ଭଦ୍ରକବାସୀଙ୍କୁ ଧୋକା। ରେଳ ବିଭାଗର କଥା ଏପଟ ସେପଟକୁ ନେଇ ତେଜିଲେ ଭଦ୍ରକବାସୀ। ମେମୁ ଟ୍ରେନ୍ ଚଳାଚଳକୁ ନେଇ ଉଠିଛି ଝଡ଼। ଭଦ୍ରକରୁ ପୁରୀ ଚାଲିବାକୁ ଥିବା ମେମୁ ଟ୍ରେନ୍କୁ ନେଇ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 29 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜଳେଶ୍ୱରରୁ ପୁରୀ ନୂତନ ମେମୁ ଟ୍ରେନ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ଶୁଭାରମ୍ଭ କରିବାକୁ ଯାଉଛନ୍ତି ବୋଲି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ, ଯାହାକୁ ନେଇ ଭଦ୍ରକବାସୀ ଏବେ ଆଶଙ୍କାରେ। ଭଦ୍ରକରୁ ପୁରୀ ଚାଲିବାକୁ ଥିବା ମେମୁ ଟ୍ରେନ୍ ଜଳେଶ୍ୱର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଗଲା କି? ଭଦ୍ରକର ବହୁ ବୁଦ୍ଧିଜୀବୀ ତଥା ଜନସାଧାରଣ ଭଦ୍ରକ ଷ୍ଟେସନ ମ୍ୟାନେଜରକୁ ଭେଟି ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ପୁରୀ ସ୍ୱତନ୍ତ୍ର ଭାବେ ମେମୁ ଟ୍ରେନ୍ ଆସନ୍ତା 29 ତାରିଖରୁ ଚାଲୁ କରିବାକୁ ଦାବି କରିଛନ୍ତି।
ମୋ ନାଁ ଲକ୍ଷ୍ମୀଧର ରାଉତ। ଆଜି ଆମେ ଆସିଥିଲୁ ଏଠିକି। ଆମେ ଶୁଣିବାକୁ ପାଇଲୁ କାଲି କିଛି ଗଣମାଧ୍ୟମରେ କି ଆଜିକା ପେପରରେ ଯେ କି ଆମର ଯୋଉ ଟ୍ରେନଟା ଭଦ୍ରକରୁ ପୁରୀ ଚାଲିବାର ଥିଲା, ସେ ଟ୍ରେନଟା କଣ ଜଳେଶ୍ୱରରୁ ପୁରୀ ଯିବ ବୋଲି ଆମେ ଶୁଣିବାକୁ ପାଇଲୁ। ତ ଆମର ଯୋଉ ଆମେ ଯାହା ମାଧ୍ୟମରେ ବା ଆମର ଯୋଉ ନେତୃବୃନ୍ଦ, ଆମ ମାର୍ଗଦର୍ଶକ, ଯାହା ମାଧ୍ୟମରେ ଆମେ ଏଠି ମାନେ ଶାନ୍ତିପୂର୍ଣ୍ଣ ଭାବରେ ଯୋଉ କରିଥିଲୁ, ଆନ୍ଦୋଳନ କରିଥିଲୁ, ସିଏ ନାହାନ୍ତି। ଯେହେତୁ ସିଏ ଆମକୁ ପରାମର୍ଶ ଦେଲେ, ଆମେ ଆସିକି ଏଠି ଗୋଟେ ଦାବିପତ୍ର ଦେଲୁ ଏସ୍ଆର୍ଏମ୍କୁ। ଏଇଥିପାଇଁ ଦେଲୁ ଯେ କି ଆମେ ଜଣେଇ ଦେଇ ଯାଉଛୁ, ଆଗାମୀ ଦିନରେ ଯଦି ବା ଭଦ୍ରକରୁ ପୁରୀ ଟ୍ରେନ ନ ଚାଲେ, କୌଣସି ଟ୍ରେନ ଏଠି ଯାଇପାରିବ ନାହିଁ। ଆଜି କହିଦେଇକି ଯାଉଛୁ, ଏସ୍ଆର୍ଏମ୍ଙ୍କ ମାଧ୍ୟମରେ ଗଣମାଧ୍ୟମକୁ କହିଦେଇକି ଯାଉଛୁ। ଆଉ ଅଶ୍ୱିନୀ ବୈଷ୍ଣବ କଣ ତାଙ୍କ ପୈତୃକ ସମ୍ପତ୍ତି, ଯୋଉଟା ପାରିବେ ଭଦ୍ରକକୁ ନେଇକି ପଳେଇଯିବେ? ଖରା ବର୍ଷାରେ ଆମେ ବସିକି ଏଠି ଗୋଟେ ଟ୍ରେନ ଫେର ଆଣିଲୁ, ଫେର ସେକେଣ୍ଡଟା କଣ ନା ନେଇଗଲେ ଫେର ଜଳେଶ୍ୱରରୁ। କାହିଁକି ଆପଣ ଗୋଟେ ଟ୍ରେନ ଘରୁ ଆଣିକି ଦେଇ ଦଉନାହାନ୍ତି? ଏଠି ଆମେ କରିବୁ, ଆପଣ ଗୋଟେ ଗୋଟେ ନେଇକି ପଳେଇବେ। ଏଇଟା ଜଣେ ରେଳମନ୍ତ୍ରୀ ଜାଣିବେ ଯେ ଭଦ୍ରକରେ ଲୋକ କଣ କରିପାରନ୍ତି।
ପୂର୍ବରୁ ଭଦ୍ରକରୁ ଡିଏମ୍ୟୁ ଟ୍ରେନ୍ ଚଳାଚଳ କରୁଥିଲା। ସେଥିରୁ ସରକାରୀ କର୍ମଚାରୀ, ଛାତ୍ରଛାତ୍ରୀ, ବହୁ କର୍ମଜୀବୀ, ରୋଗୀ, ସାଧାରଣ ଯାତ୍ରୀମାନେ ଆଦି ଉପକୃତ ହେଉଥିଲେ। ସେହି ଡିଏମ୍ୟୁ ଟ୍ରେନ୍କୁ କିଛିଦିନ ପୂର୍ବରୁ ଭଦ୍ରକବାସୀଙ୍କ ସହ ଧୋକା କରି ବାଲେଶ୍ୱରରୁ ଭୁବନେଶ୍ୱରକୁ କରିଦିଆଗଲା। ପରେ ଭଦ୍ରକର କୌଣସି ଯାତ୍ରୀ ଭିଡ଼ ପାଇଁ ଭଦ୍ରକ ଷ୍ଟେସନରୁ ଆଉ ଟ୍ରେନ୍ ଚଢ଼ିପାରିଲେ ନାହିଁ। ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲାଇ ଏ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଭଦ୍ରକ ମେମୁ ଟ୍ରେନ୍କୁ ଭଦ୍ରକରୁ ପୁରୀ ପର୍ଯ୍ୟନ୍ତ ଚଳାଯାଉ ବୋଲି ଦାବି କରି ଆନ୍ଦୋଳନ ଜାରି ରଖିଥିଲେ। ପରେ ରେଳ ମନ୍ତ୍ରଣାଳୟ ଉକ୍ତ ପ୍ରସ୍ତାବକୁ ବିଧିବଦ୍ଧ ଭାବେ ଅନୁମୋଦନ କରିଥିବା ନେଇ ସୂଚନା ମିଳିଥିଲା। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତେଜିଥିଲେ ଭଦ୍ରକବାସୀ।
ମୁନା ପରିଡ଼ା। ଆଜି ଦାବି ନେଇ ଆସିଥିଲୁ। ଆମର ଦୀର୍ଘ ଦିନ ଧରି ଯେଉଁ ଡିଏମ୍ୟୁ ଟ୍ରେନ୍ ଚାଲୁଥିଲା, ତାକୁ ବାଲେଶ୍ୱରକୁ ସିଫ୍ଟ କଲା ପରେ ଭଦ୍ରକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତାପରେ ନରେନ୍ଦ୍ର ପଲ୍ଲୀଙ୍କ ନେତୃତ୍ୱରେ ପୁଣି ଆମର ଷ୍ଟ୍ରାଇକ୍ ଆଗକୁ ବଢ଼ିଲା ଯେ ନୂତନ ଟ୍ରେନ୍ ପାଇଁ, ଯୋଉଟାକି ରେଲୱେ ବୋର୍ଡ ଆମକୁ ବାରମ୍ବାର ଚିଠି ଦେବା ସତ୍ତ୍ୱେ ଆସନ୍ତା 29 ତାରିଖ ଟ୍ରେନ୍ ଚାଲିବା ଯେଉଁ ଫାଇନାଲ ହେଲା, ଆମେ ବର୍ତ୍ତମାନ ଜାଣିବାକୁ ପାଉଛୁ ସେ ଟ୍ରେନ୍କୁ ପୁଣି ସିଫ୍ଟ କରିବେ ଜଳେଶ୍ୱର। ଭଦ୍ରକିଆ କ'ଣ ଏଠି ବସୁଛନ୍ତି ହାତ ଯୋଡ଼ିକି, ଖାଲି ଗୋଟେ ପରେ ଗୋଟେ ଟ୍ରେନ୍ ନେଇଯିବେ? ଆମେ ଏଠି ଧାରଣା ଦମୁ, ଆମେ ଏଠି ଷ୍ଟ୍ରାଇକ୍ କରିକି ରେଲୱେ ବୋର୍ଡ ଇଏ କରିବୁ, ସିଏ ନେଇଯିବେ ଗୋଟେ ପରେ ଗୋଟେ ଟ୍ରେନ୍। ଭଦ୍ରକ ଆଉ ଟ୍ରେନ୍ ପାସ୍ କରିବନି। ଯଦି ଏଟା ଜଳେଶ୍ୱର ଗଲା, ତାହେଲେ କୌଣସି ଟ୍ରେନ୍ ଭଦ୍ରକରୁ ଆଉ ପୁରୀ କଣ କଟକ, ଭୁବନେଶ୍ୱର, ଭଦ୍ରକ ଷ୍ଟେସନ ଟପିବ ନାହିଁ, ଭଦ୍ରକ ରହିବ। ଭଦ୍ରକରୁ ଯଦି ସ୍ପେଶାଲ ଟ୍ରେନ୍ ଯିବ ପୁରୀ, ଯୋଉଟା ଫାଇନାଲ ହେଇକି ହବ, ନହେଲେ କୌଣସି ଟ୍ରେନକୁ ଭଦ୍ରକ ପାସ୍ କରିବା ଦିଆଯିବ।
ଅତୀତରେ ଏଭଳି ଧୋକା ଦେବାର ନଜର ରହିଥିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଭଦ୍ରକବାସୀ। ଯଦି ସେହି 29 ତାରିଖରେ ଭଦ୍ରକରୁ ପୁରୀ ନୂତନ ମେମୁ ଟ୍ରେନ୍ ନ ଚାଲେ, ତାହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ରେଳବାଇକୁ ଲିଖିତ ଭାବେ ଅବଗତ କରାଇଛନ୍ତି ଭଦ୍ରକବାସୀ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।